ଆକାଶ ଛୁଆଁ ପରିବା ଦର। କିଣିବା ପୂର୍ବରୁ ଚିନ୍ତା କରିବାକୁ ପଡୁଛି କେଉଁ ପରିବା କିଣିବେ। ସବୁ 60 ଉପରେ। ଟମାଟୋ 50ରୁ 60, କାଙ୍କଡ଼ 100, ବାଇଗଣ 70, ପୋଟଳ 70ରୁ 80, ବନ୍ଧାକୋବି କିଲୋ 30, ଝୁଡ଼ଙ୍ଗ ବିଡ଼ା 40, କ୍ୟାପ୍ସିକମ୍ 120, ଲାଉ ଗୋଟା 40, ବିନ୍ସ 80ରୁ 90, କଲରା କିଲୋ 60 ଟଙ୍କା। ସେହିପରି ହବିଷ ପରିବାରରେ ମଧ୍ୟ ମହଙ୍ଗା ମାଡ଼। ସାରୁ କିଲୋ 40, ଓଉ ଏବଂ କଞ୍ଚା କଦଳୀ ଗୋଟା 10, କନ୍ଦମୂଳ କିଲୋ 40 ଟଙ୍କା। କାର୍ତ୍ତିକ ମାସରେ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଲୋକେ। ଏବେ 100, 200 କି 500 ନୁହେଁ, ବରଂ 700ରୁ 800 ଟଙ୍କା ଖର୍ଚ୍ଚ କଲେ ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନାହିଁ। ତ ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ଆକାଶ ଛୁଆଁ ପରିବା ଦର ହୋଇଛି ଏବଂ ଲୋକେ ଯେତେବେଳେ ବଜାରକୁ ଯାଉଛନ୍ତି ପରିବା କିଣିବାକୁ, ଭାବୁଛନ୍ତି ଯେ କେତେ ଟଙ୍କାରେ ଆମେ ପରିବା କିଣିବୁ। ପୂର୍ବରୁ 100 ଟଙ୍କାରେ ପରିବା ବ୍ୟାଗ୍ ଭର୍ତ୍ତି ହୋଇଥିଲା, ଏବେ କିନ୍ତୁ 100 କି 200 ନୁହେଁ, 500 ଟଙ୍କା ନୁହେଁ, ବରଂ 700 800 ଟଙ୍କା ଦେଲେ ବ୍ୟାଗ୍ ଭର୍ତ୍ତି ହେଉଛି। ଲୋକେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସମସ୍ୟା ଦେଇ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କରୋନାର ଏଇ ଦ୍ୱିତୀୟ ଲହର ଦେଇ ଆମେ ଗତି କରୁଛେ, ଲୋକେ ଧୀରେ ଧୀରେ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଉଛି ଏବଂ ୟାର ଭିତରେ ଯେଉଁ ଦର ବୃଦ୍ଧି ପାଉଛି, ଖାସ କରି ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଅନ୍ୟପଟରେ ପରିବା ଦର ମଧ୍ୟ ବୃଦ୍ଧି ପାଉଛି। କେଉଁଠି ନା କେଉଁଠି ମହଙ୍ଗା ମାଡ଼ରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏବଂ ଇଏ କାର୍ତ୍ତିକ ମାସ, ଲୋକେ ଟିକେ ପରିବା କିଣିଥାନ୍ତି, ଭେଜିଟେବୁଲ୍ସ କିଣିଥାନ୍ତି, ଘରେ ପରିବାରର ମାହୋଲ ଜମିଥାଏ। କିନ୍ତୁ ଏଠି ଟିକେ ଚିନ୍ତାଜନକ ଏଇଥିପାଇଁ ପରିବାର ଦର ବୃଦ୍ଧି ପାଇଛି। ସବୁ ଦର ଏବେ ପାଖାପାଖି 60 ଉପରେ। ଆପଣ ଟମାଟୋ କଥା କୁହନ୍ତୁ, ଇଏ ବି 50ରୁ 60 ଆସୁଛି, କାଙ୍କଡ଼ 100, ବାଇଗଣ 70, ପୋଟଳ କଥା କୁହନ୍ତୁ, ଇଏ 70ରୁ 80, ବନ୍ଧାକୋବି କିଲୋ 30, ଝୁଡ଼ଙ୍ଗ ବିଡ଼ା ଇଏ 40, କ୍ୟାପ୍ସିକମ୍ 120, ଲାଉ ଗୋଟା ଯଦି ଆପଣ କିଣୁଛନ୍ତି ତାହେଲେ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ୁଛି। ସବୁଠି ପରିବାର ଦର ବଢ଼ିଛି ଏବଂ ଲୋକେ ବାଧ୍ୟ ହେଉଛନ୍ତି। ଆଗରୁ 100 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏବେ କିନ୍ତୁ 500 ଟଙ୍କା ନୁହେଁ, 700 800 ଟଙ୍କା ଖର୍ଚ୍ଚ କଲେ ଯାଇ ବ୍ୟାଗ୍ ଭର୍ତ୍ତି ହେବ। ଚିନ୍ତାରେ ମଧ୍ୟ ଲୋକେ ଅଛନ୍ତି, ଏଇ ଦରକୁ ଦେଖି ଚିନ୍ତାରେ ମଧ୍ୟ ଲୋକେ ଅଛନ୍ତି। କେମିତି ପ୍ରତିକ୍ରିୟା ଆସୁଛି ବଲାଙ୍ଗୀରରୁ? ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଜେଟକୁ ନେଇ ଟିକେ ଲୋକେ ବର୍ତ୍ତମାନ ସମୟରେ ସଚେତନ ହେଉଛନ୍ତି ଏଇଥିପାଇଁ ପରିବାର ଦର ବୃଦ୍ଧି ପାଉଛି ଏବଂ ଆଗରୁ ଆପଣ ଦେଖନ୍ତୁ 100 ଟଙ୍କା ବଜାରକୁ ନେଇଗଲେ ବ୍ୟାଗ୍ ଭର୍ତ୍ତି ହେଉଥିଲା, ଏବେ 700ରୁ 800 ଟଙ୍କା ଆପଣଙ୍କୁ ଦରକାର ବ୍ୟାଗ୍ ଭର୍ତ୍ତି କରିବା ପାଇଁ। କେମିତି ଦେଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଲୋକେ ଟିକେ ମାପି ଚୁପି ନିଶ୍ଚିତ ଭାବରେ ଖର୍ଚ୍ଚ କରୁଥିବେ ଆବଶ୍ୟକତାକୁ ଦେଖି।
ହଁ, ନିଶ୍ଚିତ ଭାବରେ ଯଦି କହିବା ପ୍ରିୟରଞ୍ଜନ, ପରିବା ଦର ଗୋଟିଏ ପ୍ରକାର ବଢ଼ୁଛି। ଆଜି ଯଦି ବଲାଙ୍ଗୀର ଦୈନିକ ବଜାରର କଥା କହିବା, ଦୈନିକ ବଜାରରେ ପ୍ରାୟ ପରିବା 60 ଟଙ୍କାରୁ ଅଧିକ ରହୁଛି ଏବଂ ଯଦି ଦେଖିବା ଟମାଟୋ 50 ଟଙ୍କା ରହୁଛି, ଆଳୁ ରହୁଛି 30 ଟଙ୍କା, ପିଆଜ 40 ଟଙ୍କା, ଏହା ସହିତ ପୋଟଳ କଥା କହିବା ସିଏ 60 ଟଙ୍କା ରହୁଛି, ଆଉ ଫୁଲକୋବି ତ 80 ଟଙ୍କା କିଲୋ ରହୁଛି। ସିଧାସଳଖ ଆଲୋଚନା କରିବା, କିଛି ଗ୍ରାହକ ଆସିଛନ୍ତି ଯେଉଁମାନେ କିଣିବା ପାଇଁ ଆସିଛନ୍ତି। ଦୈନିକ ବଜାର ବଲାଙ୍ଗୀରରେ ଅଛୁ ଆମେ। କ'ଣ କହିବେ, ପରିବା ଦର କେମିତି ଦେଖୁଛନ୍ତି ଏବେ?
ପରିବା ଦର ଅତି ହୁ ହୁ ହେଇକରି ବଢ଼ି ଚାଲିଛେ। ଆପଣ ଦେଖୁନ୍, ସାଧାରଣ ଲୋକ ଦେଖୁନ୍, ଏବେ ଏହା ଯେନ୍ ସମୟ ହେଇଛେ, ମାର୍କେଟ ପୁରା ଖାଲି ରହିଛି। ଏଇଟା ଏକମାତ୍ର କାରଣ ହେଲା ପରିବା ରେଟ୍ ବଢ଼ି ଚାଲିଛି। ଗୋଟେ ହେଲା ଯେ ସବୁ କୋବି 80 ଟଙ୍କା, କଲରା ଗୋଟେ ଜିନିଷ 60 ଟଙ୍କା, ଭେଣ୍ଡି ଗୋଟେ ଜିନିଷ ଭେଣ୍ଡି 60 ଟଙ୍କା, ଝୁଲେର 80, ମିର୍ଚା କେଜି ମାନେ 100 କେତେ ଟଙ୍କା ହେଇଛେ। ଆପଣଙ୍କର ଚଟଣି ପତର 300 ଟଙ୍କା କେଜି। ମାନେ କେତେ ଛୋଟ ଛୋଟ ଜିନିଷ ମାନେ କେନ୍ତା ବିକ୍ରି ଚାଲିଛି।
କେମିତି ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ?
ଦୈନନ୍ଦିନ ଖାଦ୍ୟର ପୁରା ଉଭାନ ହେଇଗଲାନ। ଦେଖୁନ୍, ବହୁତ କମ୍ ଲୋକ ଯେନ୍ମାନେ ଅଛନ୍ ମାର୍କେଟକେ ବାହାରିଛନ୍, ଯେନ୍ମାନେ ଟିକେ ଅଳ୍ପ ଅଳ୍ପ ନଉଛନ୍। ଆପଣ ଗ୍ରାହକ ଯେନ୍ ଦୋକାନୀମାନଙ୍କୁ ବି ପଚାରିଲେ ଜାଣିପାରିବେ ଯେ ବହୁତ ମାତ୍ରାରେ ପନିପରିବାର ଯେନ୍ ବିକ୍ରି ଥିଲା ସେଟା ବି କମିଯାଇଛେ। ଲୋକମାନେ ଟିକେ ଟିକେ କରି କରି ଖାଇକିରି ତାଙ୍କର ଦୈନନ୍ଦିନ ଜୀବନ ଯାପନ କରୁଛନ୍।
ନିଶ୍ଚିତ ଭାବରେ ଆପଣ ଗୋଟିଏ ଦେଖୁଥିବେ, ଆପଣ ବ୍ୟାଗ୍ ଧରିକି ଆସିଛନ୍ତି, ଆଶା କରିଛନ୍ତି ବ୍ୟାଗ୍ ପୂରେଇକି ପରିବା ନେବେ?
ଏବେ ଯେନ୍ ହିସାବରେ ମାର୍କେଟରେ ଦରଦାମ ଆକାଶ ଛୁଆଁ ହେଇଛେ, ମାର୍କେଟରେ ଯଦି 500 ଟଙ୍କା ଧରିକିରି ଆସିଲେ ବି ଆମର ବେଗ୍ ନାଇଁ ପୁରବାର୍। ଯଦି ଆମେ ଦେଖମା ଖାଉଟି ଦର ଯଦି ଦେଖମା, ଦାଲ ହଉ, ଚିନି ହଉ କି ତେଲ ହଉ, ଆଲୁ, ପିଆଜ, ଫୁଲକୋବି, ବନ୍ଧାକୋବି ଯାହା ଯାହା ଅଛେ ଯେନ୍ଟା ଆମର ନୀତିଦିନିଆ ଆମେ ଯେନ୍ଟା ଖାଇକରି ଆମେ ବଞ୍ଚୁଛୁଁ, ସେଟା ଆଜିକା ମାର୍କେଟକେ ଆସିଲା ବେଲେ ଆମେ ତ ବେଗ୍ ଧରିକିରି ଆସୁଛୁଁ। ଘରେ ଭାବୁଛୁଁ, ଘର ଲୋକ କହୁଛନ୍ ଯାଇକରି ଘରେ ମାର୍କେଟରୁ ସାମାନ ଧରିକରି ଆସ, କିନ୍ତୁ ମାର୍କେଟକେ ଆସିକି ଯେତେବେଳେ ଦାମ ଆମେ ଦେଖୁଛୁଁ, ଆମକୁ ଲାଗୁଛେ ଯେ ଆମେ ଆଉ କିଛି ଖାଇ ନାଇଁ ପାରୁ। ଯେନ୍ଟା ଆମେ ବେଗ୍ରେ ପୁରା ବେଗ୍ ଭରିକରି ନେଇକରି ଭାବୁଛୁଁ, ସେଟା ବେଗ୍ ଆମର ଅଧା ହେଇଯାଉଛେ। ଆମେ ଯେନ୍ଟା ପେଟ ପୁନୁ ଖାଇବାର କଥା, ଆମର ଖାଇବାଟା ବି ଅଧା ହେଇଯାଉଛି।
ଆପଣ କେତେ ନେବା ପାଇଁ ଆସିଥିଲେ, କେତେ କେତେ ନେଉଛନ୍ତି, କ'ଣ ନିଷ୍ପତ୍ତି ନେଇ ଆସିଥିଲେ?
ମୁଁ ତ ଘରୁ ଭାବିକି ଆସିଥିଲି କିଲେ 2 କିଲେ ନେଇକରି ଯିବି ବୋଲି ପନିପରିବା, କିନ୍ତୁ ଯେତେବେଳେ ଦେଖୁଛେ ମାର୍କେଟରେ ରେଟ୍ ତାର ଆକାଶ ଛୁଆଁ ହେଇଛେ, ମୁଇଁ ତାର ଅଧା ଯେନ୍ଟା କେଜେ ନେବି ବୋଲି ଭାବିକରି ଆସିଥିଲି, ସେଟା ଅଧା କେଜି ନେବି ବୋଲି ଭାବୁଛେ।
ଶୁଣୁଥିଲେ ପ୍ରିୟରଞ୍ଜନ, କିଭଳି ଭାବରେ ଯେତେବେଳେ ଘରୁ ବାହାରୁଛନ୍ତି, ଯେତେବେଳେ ବଜାରକୁ ଆସୁଛନ୍ତି, ବଜାରରେ ପହଞ୍ଚିବା ପରେ ନିଷ୍ପତ୍ତି ମଧ୍ୟ ପରିବର୍ତ୍ତନ
ଲୋକେ ବଜାରକୁ ଆସିଲେ ଟିକେ ଭାବିଚିନ୍ତି ଆସୁଛନ୍ତି ଏବଂ ଆବଶ୍ୟକତାକୁ ଦେଖି ଖର୍ଚ୍ଚ କରୁଛନ୍ତି, ଯାହାର ଚିତ୍ର ଆମେ ଦେଖିପାରୁଛୁ। ଚିତ୍ତରଞ୍ଜନ, ଲୋକେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପରିସ୍ଥିତିର ବାଧ୍ୟବାଧକତା, ଆମକୁ ଯିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ସେ ଦର ଯେତେ ହେଉନା କାହିଁକି, ଆମକୁ କମ୍ ମୂଲ୍ୟ ଦେଇ ଅଧା ଜିନିଷ କିଣିବାକୁ ପଡ଼ିବ, ଯାହା ଲୋକଙ୍କର ପ୍ରତିକ୍ରିୟା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।